Hello guys, good morning, welcome my new vlog. ତ ଗାଇସ୍, ରାଧେ ରାଧେ। ତ ଦେଖିପାରୁଥିବେ, ଆଜି ରନିଂ ସରିକି ଏକ୍ସରସାଇଜ ସାରିକି ବି ଆମେ ଆଜି ଇଣ୍ଟ୍ରୋଡକ୍ସନଟା ପଛରେ କରାହେଲା। ଆଜି ବି ବହୁତ ପିଲା ବି ଆସିଛନ୍ତି, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ, ଏକ୍ସରସାଇଜ ବି ସରିଯାଇଛି। ତ ଗାଇସ୍, ଫାଇନାଲି ଏବେ ଯିବା। ମାଲିସ ଶିବୁର କର, କାହିଁକିନା ଶିବୁ ଆଜି ଯାଇଛି ଆମ ସହିତ। ବହୁ ଦେଖେଇ ହଉଥିଲ ଜେମାଦେଇପୁର, ଦରପୁର ଦେଖେଇ ହଉଥିଲ ତମେ ଦି ଜଣ। ବିଷ କ'ଣ ହେଲା ବି? ଫାଷ୍ଟ ଫାଷ୍ଟ କ'ଣ ଫାଷ୍ଟ? ସେ କାଲି ବି ଯିବ ଦେଖିବୁ। କ'ଣ ଭାଇ, କେତେ ଦିନ ଏମିତି ଶୁଏ? ତ ଗାଇସ୍, ଦେଖିପାରୁଥିବେ, ବଢ଼ିଆ ନିଦ୍ରାରେ ବିନୋଦ। ତ ଆଜି ଏଇ ପିଲାଟା ଯାଇଥିଲା, ବଢ଼ିଆ ମାରିଛି ରନିଂ। ଆଉ ୟାକୁ ତ ଦେଖୁଥିବେ ଆଣ୍ଡ ଛପରୁ ପିଲାମାନେ ଦେଖିପାରୁଥିବେ, ଇଏ ରନିଂ କରି ମୋ ସବୁ ଶୁଖେଇ ଫୁକେଇ ପକେଇଲେଣି। ଶିବୁକୁ ଦେଖିପାରିବେ ନା, ଇଏ କ'ଣ ବିଶୁକୁ ଦେଖିପାରୁଥିବେ। ମୁଁ ଆଜି ଉଠୁନି।
କାଲିକା ପାଇଁ ରହିବ ପ୍ରାଇସ୍ ହେଲା। ଆମ କାଲି ଯିବା ଆଜି ପଳେଇବି ଦର ପଳେଇବି।
କଣ ଗେମା ପୂଜା ହେଲା?
ଆଉ ମାଇଲା।
ଇଏ କହୁଛି ଟ୍ରେନ୍ ନାହିଁ।
ଆଚ୍ଛା, ପୁଣି ଟ୍ରେନ୍ ଟ୍ରେନ୍
ଯାଇଥିଲା। ଏଠିକି ଆମର ଯୋଉ ଦରପୁର ଫାଷ୍ଟ ଇଏ ବାଙ୍କଜା।
ସେଠି ଆଗ ଫାଷ୍ଟ ପଳେଇବା
11
ଦିନ 10
ହବ ମଦ ହବ।
ଆଶା କଲା ନହେଲେ।
ମୁଁ ତୁ ଯୋଉ ଆଡ଼େ ଖଇନି ଖାଉଛୁ, ମୁଁ ଖଇନି କେବେ ଜୀବନ କେବେ।
ଆଉ କ'ଣ? ଗୁଣ୍ଡିଚା।
ପେପର ମୁଁ ପାଉନି ପେପର।
ହଁ, ଗୋଟିଏ ପଟ ପାଇ ଗୋଟିଏ ପଟ ଛୋଟବେଳ ଅଭ୍ୟାସ ଅଛି।
ତ ଗାଇସ୍, ଫାଇନାଲି ଏଇ ପିଲାଟି ଆଜି ଆମ ସହିତ ପୁରା ଦର ପୂର୍ଜା ରନିଂ ମାରିଥିଲା, ବଢ଼ିଆ ମାରିଥିଲା। ତ ଆଗରେ ଡବୁଲରେ ଛାପିଛି। ନା ନା। ପାଇଁ ପଳେଇ ଆସି ଏଠି ପିଲାମାନେ ଥକି ଯାଇଛନ୍ତି। ଥକି ଥାକି ଗଲା ପରେ ଦେଖିପାରୁଥିବେ, ଆସି ଛାଇ ମୂଳରେ ଠିଆ ହେଇଛନ୍ତି। ଛାଇ ମୂଳରେ ଠିଆ ହେଇସାରିଲା ପରେ ଦେଖ, ସେମାନେ ବ୍ୟାନର ପାଇଛନ୍ତି, ବସି ଯାଇଛନ୍ତି। ଆମେ ଠିଆ ହେଇକି ରହିଛୁ। ଦେଖ, ଆମ ପାଇଁ ବ୍ୟାନର ନାହିଁ କି ରାସ୍ତାରେ ବି ଏଠି ଏତେ ନେଉଳି ସୁସୁଲି ସୁସୁଲି। ତ ଫାଇନାଲି ରିଏଲ୍ ଚୁନୁ ଆସି ବସିଯାଇଛି, ଦେଖିପାରୁଥିବେ ପଛପଟରୁ। ଯାହାକି 2-4 ଦିନ ହବ କୁକୁର ଆସି ଦୁଇଟା କ'ଣ ପଳେଇଲ ବେ? କୁଟୁଳୁ ଆଉ ସୁସୁଲି, କୁଟୁଳୁ ସୁସୁଲି, କୁଟୁଳି ସୁସୁଲି। ହଁ ହଁ, ଲାଗ, ହଁ ହଁ, ଲାଗ। ଧ ଧ ଧ ଧ ଧ। କ'ଣ ହଁ, ହେ ତାରି କତି ଯାଉନୁ, ମୋ କତିରୁ କ'ଣ ଅଛି? ହେ ତାରି କତିରୁ, ହେ ସୁସୁଲି କତି ଯା, ସୁସୁଲି କତି ଯା। ତ ଗାଈ ସୁସୁଲି ହାରିଗଲା, ନାଞ୍ଜ ବୁଡ଼ିକି ପଳେଇଲା। ତ ଗାଈ ରିଏଲ୍ ଚୁନୁ ଆସି ପହଞ୍ଚିଯାଇଛି। ତ ଗାଇସ୍, ଫାଇନାଲି ଆମେ ଶୋଇଗଲୁ। ଦେଖିପାରୁଥିବେ, ନିଦ ବିଦ ହେଇଗଲାଣି, ରନିଂ ବହୁତ ହେଇଯାଇଛି। ତ ଏଡିଟିଂ କଲା ବେଳକୁ ସବୁ ଜିନିଷଟା ଛାଡ଼ି। ହଁ, ତ ଗାଇସ୍, ମୋର କେହି ମସାଜ କରୁନାହାନ୍ତି। ନାଲେ କିଛି କହିନି ସତ, କିନ୍ତୁ କେହି ଗୋଟେ ଗୋଡ଼ ହାତ ମାରୁନାହାନ୍ତି। ଫାଇନାଲି ରିଏଲି ଚୁନୁ ପଳେଇ ଆସିଛି। ଗାଇସ୍, ଫାଇନାଲି ଦେଡ଼ିଆ ବି ଆସି ପହଞ୍ଚିଛି। ତ ଦେଖିପାରୁଥିବେ, 2 ଦିନ ପରେ ଛାପୁଛନ୍ତି। କି ମୁଣ୍ଡି? ତ ଗାଇସ୍, ଫାଇନାଲି ଅଜା କତର ଜଳଙ୍ଗ ଖାଇ ଖାଇ ଏକ୍ସରସାଇଜ କି ନିନ୍ଦୁଛନ୍ତି। ଗୁଣ୍ଡି ଖିଆ, ଖଇନି ଖିଆ।
लो भाई, पेल दिया भाई ने पेला।
ଦେଖିବୁ ମୁଁ। ହ୍ୟାଲୋ ଗାଇଜ, ଦେଖିପାରୁଥିବେ।
କୁକୁର?
ତୁ କ'ଣ ଭାବୁଛୁ ମୁଁ କରା ଶିଖିନି?
ଏକ୍ସପିରିଏନ୍ସ।
ଦେଖିପାରୁଥିବେ ବୁଢ଼ା ଗାଣ୍ଡିଆ।
କ'ଣ ଦେଖାଉଛି ମୁଁ ଦେଖିପାରୁଛି।
ବୁଢ଼ା ଗାଣ୍ଡିଆଟା ବସିକି ରାତି 4ଟାରୁ ହଗି ହଗିକା ଗାଣ୍ଡିରୁ ଗୁଅ ବାହାରୁନି, ସେଥିପାଇଁ ପତଳା ଝାଡ଼ାରେ ସେ ବୁଡ଼ି ମରିଛନ୍ତି ବୁଢ଼ା।
ଦେଡ଼ିଆ ଗୋଟେ ଦିନ ପରେ ଆଣ୍ଠେଇ ପଡ଼ିଛି। ତ ଗାଇଜ୍, ଫାଇନାଲି ସବୁ ପଳେଇ ପଳେଇ ଗଲେଣି। ତ ଲାଷ୍ଟକୁ ଏ 2-3 ଜଣ ଅଛୁ ଆମେ। ତ ୟାଙ୍କର ଦେଖିପାରୁଥିବେ, ଯେତିକି ନାଲୁଆଙ୍କର ସେତିକି ମାଲିସ କାମ ଚାଲିଛି। ଆଉ ଓମ୍ ପ୍ରକାଶ ଦେଡୁ ଆସି ରହିଛନ୍ତି। ତ ଗାଇଜ୍, ଦେଖିପାରୁଥିବେ, ସରିଲାଣି ସବୁ। ତ ଏବେ ଆମେ ଯିବା।
ଏଇଟା ହେଲା ତ ମାଣ୍ଡୁ।
ତ
କ୍ୟାମେରା ହେଲା।
ଦେଖିପାରୁଥିବେ, ଆଜି ଦୁର୍ଗାଷ୍ଟମୀରେ ପିଲାମାନେ ସବୁ ରାସ୍ତାରେ ଆସି ବସୁଛନ୍ତି। ତ ଆପଣମାନଙ୍କୁ ଦୁର୍ଗାଷ୍ଟମୀରେ ହାର୍ଦ୍ଦିକ ଅଭିନନ୍ଦନ।
ଆଜି ସାଢ଼େ ପରେ ଦେଖ।
ତ ଗାଇଜ୍, ଦେଖିପାରୁଥିବେ, ଖରା ବହୁତ ଜୋରସେ ହେଲାଣି। ଆମେ ଏବେ ଘରକୁ ଫେରିବୁ। ଆଖି ଖୋଲି ହେଉନି।
क्यों हिला डाला ना?
ତ ଗାଇଜ୍, ଫାଇନାଲି ଆମର ଗୋଟେ ଭାରତର ରତ୍ନ ଆମେ ହରେଇ ବସିଛୁ।
ମାଣ୍ଡୁ ଯୋଜନାରେ ରାତି ପାଇଲା ବେଳୁ ହଷ୍ଟେଲ।
ତ ଗାଇଜ୍, ଦେଖିପାରୁଥିବେ ଛାପୁରିଆଙ୍କର ସବୁ କାମ। ହେ ଗାଇଜ୍, ତ ଗାଇଜ୍, ସବୁ ସରସାରି ଗଲା ପରେ ସବୁ ପଳେଇଲେଣି, ଦେଖିପାରୁଥିବେ ଡ୍ରେସ୍ ଫ୍ରେସ୍ ପିନ୍ଧିକି। ତ ଗାଇଜ୍, ଏବେ ଆମେ ବି ଯିବୁ, ଆମର ସବୁ ବନ୍ଧାବନ୍ଧି ସରିଯାଇଛି ସବୁ। ତ ଗାଇଜ୍, ଆଜି ପାଇଁ ଏତିକି। ତ ଦେଖା ହବ କାଲି ସକାଳେ। ରାଧେ ରାଧେ, ଜୟ ଜଗନ୍ନାଥ। ତମ ଗାଡ଼ି ତମ ଆଗ ଚକା ଘୁରିବ ଘୁରିବ, କିଛି ନାହିଁ। ତ ଦେଖିପାରୁଥିବେ ସକାଳୁ ବସି କଣ ସବୁ ଚଲେଇଛନ୍ତି। ତ ଦେଖିପାରୁଥିବେ ବବୁଲ ପଳେଇଲା। ତ ସକାଳୁ ସକାଳୁ ବହୁତ ଟେନସନ୍। କାଲି 11 ଦିନ ଖାଇକି ନ ଯାଇଥିବାରୁ ଶିବୁ ଡିପ୍ରେସନ୍। ବାପାରେ ଟାଣି ଦେଇକି ଆଜି କିନ୍ତୁ।